ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ମେଟ୍ରୋ ଟିଭିକି ପୁଣି ଥରେ ମୁଁ ସ୍ୱାଗତ କରୁଛି। ଆଜିର ଅସଲକଥାରେ ଆମ ଗହଣରେ ଅଛନ୍ତି ଓଡ଼ିଶାର ଧୁରୀଣ ରାଜନେତା ତଥା ଓଡ଼ିଶାର ବର୍ତ୍ତମାନ ରାଜନୀତିର ଭୀଷ୍ମ ପିତାମହ କୁହାଯାଉଥିବା ଏବଂ ବହୁ ମୁଖ୍ୟମନ୍ତ୍ରୀଙ୍କ ସହ କାମ କରିଥିବା ଏବଂ ଓଡ଼ିଶାର ତୁଣ୍ଡ ସାଜିଥିବା ଡକ୍ଟର ଦାମୋଦର ରାଉତ। ଆଜି ଆମେ ତାଙ୍କ ସାଙ୍ଗରେ କଥା ହେବା ଏବଂ ତାଙ୍କଠୁ ଶୁଣିବା ତାଙ୍କ ରାଜନୈତିକ ଅଭିଜ୍ଞତା ଏବଂ ଓଡ଼ିଶାର ବିଭିନ୍ନ ସମସ୍ୟା ଏବଂ ତାର ସମାଧାନକୁ ନେଇକରି ଏବଂ ରାଜନେତାଙ୍କର ଆଚରଣକୁ ନେଇକରି। ଡକ୍ଟର ରାଉତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ମେଟ୍ରୋ ଟିଭିକୁ। ଆପଣ ବହୁଦିନ ଧରିକି ରାଜନୀତି କ୍ଷେତ୍ରରେ ରହିଛନ୍ତି ଏବଂ ବିଜୁ ବାବୁ ଏବଂ ବରିଷ୍ଠ ରାଜନେତାମାନଙ୍କ ସହିତ ଆପଣ କାମ କରିଛନ୍ତି। ଏବେର ଯେଉଁ ରାଜନୀତି ଚାଲିଛି ବା ଏବେର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବେର ଯେଉଁ ସରକାର ଚାଲିଛି, ସେତେବେଳର ବିଜୁବାବୁଙ୍କ ସରକାର ଏବଂ ଆପଣଙ୍କର ଯେଉଁ ସମୟର ରାଜନୀତି, ତାକୁ କିପରି ଭାବରେ ଆପଣ ଦେଖିବେ?
ଭାରତୀୟ ଗଣତନ୍ତ୍ରରେ ଆଧାର ହେଲା ସେବା ଏବଂ ତ୍ୟାଗ। ସେ ସେବା ତ୍ୟାଗକୁ ନେଇକରି ଯେଉଁ ସରକାର ସବୁ ଆରମ୍ଭ ହୋଇଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ ସାଧାରଣ ନିର୍ବାଚନ, ସେଠି ଲୋକମାନଙ୍କର ଏବଂ ଲୋକପ୍ରତିନିଧିମାନଙ୍କର ଆଚାର ସଂହିତା ଭିନ୍ନ ଥିଲା, କିନ୍ତୁ ଆସ୍ତେ ଆସ୍ତେ ସେ ବଦଳି ଯାଇଛି।
ଏବେ କ'ଣ ଆପଣ କହିବେ, ଏବେ ଯେଉଁ ସରକାର ଚାଲିଛି?
ଏବେ ଯେଉଁ ସରକାର ଚାଲିଛି, ଏବେ କ୍ଷମତା ଏବଂ ସମ୍ପତ୍ତି ଇଏ ହେଉଛି ଆଧାର।
ଆପଣମାନେ ଯେଉଁମାନେ ନବୀନଙ୍କୁ ଆଣିକି ଏଠି ବସେଇଥିଲେ ବିଜୁବାବୁଙ୍କ ଦେହାନ୍ତ ପରେ, ବିଜୟ ମହାପାତ୍ର ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ରାମକୃଷ୍ଣ ପଣ୍ଡା ହୁଅନ୍ତୁ, ଆପଣ ହୁଅନ୍ତୁ, ଏୟୁ ସିଂଦେଓ ହୁଅନ୍ତୁ, ସେମାନଙ୍କୁ କୌଶଳ କ୍ରମେ କାଳକ୍ରମେ ଆସ୍ତେ ଆସ୍ତେ କ୍ଷମତା ରାଜନୀତିରୁ ଦୂରେଇକି ରଖାଗଲା ଏବଂ ଯେଉଁମାନେ କେବଳ ଅଫିସରଙ୍କ କଥା ମାନିବେ, କେବଳ ସାଇନ୍ ମାରିବେ, ସେଇମାନଙ୍କୁ ରଖାଗଲା। ମୁଁ ପୁଣି ଥରେ ସେ କଥାଟି ପଚାରିଲି।
ଅବସ୍ଥା ଚକ୍ରରେ କ'ଣ ସବୁ ହେଉଛି ଆପଣମାନେ ଜାଣୁଛନ୍ତି, ମୋତେ ନ ପଚାରିବା ଭଲ। କଥାଟା ହେଉଛି, ନବୀନ ବାବୁ ଯେତେବେଳେ ପ୍ରଥମେ ଆସିଲେ, ଆମମାନଙ୍କର ବହୁ ଅନୁରୋଧ କ୍ରମେ ଆସିଲେ, ସେ ଆସିବାକୁ ରାଜି ନଥିଲେ। ଆସିଲା ପରେ ତାଙ୍କ ପିତାଙ୍କର ଶୂନ୍ୟସ୍ଥାନ ରହିଥିଲା, ଆସାମ MP ହେଇକରି ଗଲେ, ଲୋକେ ଗଜାରିଲେ ଭୋଟ। ସେଠୁ ଗଲା ପରେ ହଠାତ୍ ସେ 6 ମାସ ପରେ ଗୋଟେ ଆଞ୍ଚଳିକ ଦଳ କରିଦେଲେ, ବିଜୁ ଜନତା ଦଳ। ବିଜୁ ଜନତା ଦଳ କଲେ ବୋଲି ସେତେବେଳେ ଦୁଇ ଭାଗ ହେଇଗଲା। 17 ଜଣ MLA ସମର୍ଥନ ଦେଲେନି, ଗଲେନି, ମିଶିଲେନି।
ଆପଣ ସେତେବେଳେ ବିରୋଧରେ ଥିଲେ, ଗେଣ୍ଡା ଦଳ ବୋଲି କହୁଥିଲେ।
ହଁ, ଆମେ ବିରୋଧରେ ନଥିଲୁ। ଅଶୋକ ଦାସ ସଭାପତି ଥିଲେ ଜନତା ଦଳର।
ଜନତା ଦଳର, ମୂଳ ଜନତା ଦଳର।
ଆମେ କ'ଣ କହୁଥିଲୁ ଯେ ବିଜୁବାବୁ ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ ଗୋଟେ ଆଞ୍ଚଳିକ ଶକ୍ତି ତିଆରି କରିଥିଲେ। ନବୀନ ବାବୁ କାହାକୁ କିଛି ନ କହି ତାକୁ ଦୁଇ ଭାଇ କାହିଁ କଲେ? ଯଦି କହିଲେ ସେଠି ବାବୁକୁ ଏଠି ପ୍ରସ୍ତାବ ଆଣିଥିଲେ, ଆମେ ଗୋଟେ ପ୍ରସ୍ତାବ ପାସ୍ କରିକି ସମୁଦାୟ ଜନତା ଦଳଟା ବିଜୁ ଜନତା ଦଳ ହେଇଥାନ୍ତା। ଯଦି ସେ କଲେନି, ଆମେ ଯିବୁନୁ। କିନ୍ତୁ ପରବର୍ତ୍ତୀ କାଳରେ ମୁଁ ଆସିଲି, ମୋତେ ସେ ଅନୁରୋଧ କଲେ, ଯାଇକରି ମୁଁ ଆସିଲି। ଅଶୋକ ଦାସ ଶେଷ ପର୍ଯ୍ୟନ୍ତ ଆସିଲେନି। ତ ଯେଉଁମାନେ ଆସିଥିଲେ, ବିଜୁ ଜନତା ଦଳ ହେଲା, ସେମାନେ ଭଲ କଥା ଆଶା କରୁଥିଲେ। କିନ୍ତୁ ଏମିତି କିଛି ଶବ୍ଦ ହେଲା, ଯେଉଁମାନେ ନବୀନ ବାବୁଙ୍କୁ ଆଣିକରି ବିଜୁ ଜନତା ଦଳର ସଭାପତି କରି ବସେଇଲେ, ସେଇମାନଙ୍କ ଭିତରୁ କିଛି 4-6 ମାସ ନ ଯାଉଣୁ ତାଙ୍କ ବିରୁଦ୍ଧରେ ଗଲେ ଏବଂ ତାକୁ ଏମିତି କହିଲେ ଯେ ଆମର ବିନା ସାହାଯ୍ୟରେ ନବୀନ ପଟ୍ଟନାୟକ ଏ ଉପକୂଳ ଓଡ଼ିଶାରେ ପାଦ ଦେଇପାରିବନି। ସେତିକିବେଳେ
ଆପଣ ବିଜୟ ମହାପାତ୍ରଙ୍କ କଥା, ନଳିନୀ ମହାନ୍ତିଙ୍କ କଥା କହୁଛନ୍ତି?
ମୁଁ କାହା ନାଁ କହିବିନି, ତାକୁ ଯେଉଁମାନେ ଆଣିଥିଲେ। ଏବଂ ଦେଖାଗଲା ସେତେବେଳେ ବିଜୁ ଜନତା ଦଳଟା ଦୁଇ ଭାଗ ହେଇଗଲା, ଆପଣଙ୍କର MP ମାନେ ଦୁଇ ଭାଗ ହେଇଗଲେ, ସେଠି ଗୋଟେ ରିବେଲ ପାର୍ଟି ହେଇଗଲା କେଉଁଠି ପାର୍ଲିଆମେଣ୍ଟରେ, ପ୍ରସନ୍ନ ଆଚାର୍ଯ୍ୟ ତାର ସଭାପତି ହେଲେ। ଏଠି ମଧ୍ୟ ସେମିତି ହେଇଗଲା। ସେ ହେଲା ପରେ ସେତେବେଳେ ନିର୍ବାଚନ ସରିଥାଏ, ଆମେ ଜନତା ଦଳ ବାଲା ସମସ୍ତେ ହାରିଥାଉ। ମୁଁ ସେତେବେଳେ ଘରେ ଥିଲି। ସେତେବେଳେ ନବୀନ ବାବୁ, ରାମକୃଷ୍ଣ ପଟ୍ଟନାୟକ ଏବଂ ସିଂଦେଓ ମୋ ପାଖରେ ପହଞ୍ଚିକରି ମୋତେ ନିମନ୍ତ୍ରଣ କଲେ ଯେ ବିଜୁ ଜନତା ଦଳକୁ ଆସ। ମୁଁ ଆସିଲି। ମୁଁ ଆସିଲା ପରେ ଏ ଯେଉଁ ବିରୋଧାଭାସ ହେଇଥିଲା ସେସବୁ ସମାଧାନ ହେଇଛି। ଏବଂ ଯେଉଁଟା ପଲିଟିକାଲ ଆଫେୟାର୍ସ କମିଟି ଥିଲା, ତା ଦେହରେ ବିଜୟ ମହାପାତ୍ର ଚେୟାରମ୍ୟାନ୍ ଥିଲେ। ଗୋଟେ ଆଞ୍ଚଳିକ ଦଳ ଭିତରେ ଜଣେ ଚେୟାରମ୍ୟାନ୍ ରହିବ,
ଜଣେ ସଭାପତି ରହିବେ,
ଆଉ ଜଣେ ସଭାପତି ରହିବ।
ଆପଣ ପ୍ରଥମେ ତାକୁ ବିରୋଧ
ତାକୁ ଚେଞ୍ଜ କରିଦିଆଗଲା, ସମ୍ବିଧାନ ଚେଞ୍ଜ କରିଦିଆଗଲା। ତାପରେ ନବୀନ ବାବୁ ରହିଲେ। ସେ ନବୀନ ବାବୁ ରହିଲା ପରେ କାଳକ୍ରମେ ଏମିତି ହେଲା, ଯେହେତୁ ତାଙ୍କର ଅଭିଜ୍ଞତା ଯଥେଷ୍ଟ ନାହିଁ, ତାକୁ ପ୍ୟାରୀ ମହାପାତ୍ର ଭୁଲ ବାଟରେ ଚଲେଇଲେ। ପ୍ୟାରୀ ମହାପାତ୍ର ଭୁଲ ବାଟରେ ନେଲେ ବୋଲି ଏବେ ଦେଖାଗଲା ଯେ 2004 ମସିହା ନିର୍ବାଚନରେ ପ୍ରାୟ 60 ଜଣ ନୂଆ ଲୋକକୁ ସେ ବିଧାୟକ ବିଧାନସଭା ପାଇଁ ଟିକଟ ଦେଲେ, ଯେଉଁମାନଙ୍କର ଅଭିଜ୍ଞତା ନାହିଁ, କିଛି ନାହିଁ। ଏବଂ ସେଇମାନଙ୍କୁ ଗୋଟେ ଗୋଷ୍ଠୀ ଗଠନ କରି ସେ ନବୀନ ପଟ୍ଟନାୟକ ହଟେଇକରି ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଚାହିଁଲେ। ତାର ପରିଣତି ହେଲା ମେ 2012 ମସିହା ମେ ମାସରେ 29।
29 ତାରିଖରେ ମିଡ୍ ନାଇଟ୍ ଅପରେସନ୍ ପ୍ୟାରୀବାବୁଙ୍କର।
ସେତେବେଳେ ତାକୁ ମୁଁ ଲଗେଇକି ତାକୁ ଭାଙ୍ଗିଥିଲି। ଏବଂ ସେତେବେଳେ
ସେତେବେଳେ ଆପଣଙ୍କର ସହଯୋଗୀ ପ୍ରଫୁଲ୍ଲ ଘଡ଼େଇ ମୁଖ୍ୟମନ୍ତ୍ରୀ ହେବା ପାଇଁକି ଚର୍ଚ୍ଚା ଚାଲିଥିଲା।
ନାଇଁ, ପ୍ରଫୁଲ୍ଲ ଘଡ଼େଇ ଚାହୁଁଥିଲେ, ତାକୁ ପ୍ରଲୁବ୍ଧ କରୁଥିଲେ, ପ୍ରଫୁଲ୍ଲ ଘଡ଼େଇ ରାଜି ହେଲେନି। ତେଣୁ ପ୍ୟାରୀବାବୁ ନିଜେ ହେବେ ଏବଂ ଲୁଲୁ ମହାପାତ୍ର ଯେ କଂଗ୍ରେସରେ ଥିଲେ ସେ ସାହାଯ୍ୟ କରିବେ ବୋଲି କଥା ତାଙ୍କର ହେଇଥିଲା। କିନ୍ତୁ ସେଇଟା ଆମେ ବିଫଳ କରେଇଦେଲୁ, ଭାଙ୍ଗିଦେଲୁ, ହେଇପାରିଲାନି। ନବୀନ ବାବୁ ଲଣ୍ଡନରେ ଥିଲେ, ସେ ସବୁ ବୁଝିଲେ, ପ୍ୟାରୀ ମହାପାତ୍ର ବେଇମାନ ବୋଲି କହିଲେ, ତାକୁ ଦଳରୁ ନିକାଲିଦେଲେ।
ଆପଣ ନବୀନଙ୍କ ପାଇଁ ଏତେ କାମ କଲେ, ବିଜୁବାବୁଙ୍କର ଏତେ ସହଯୋଗୀ ହେଇକି ରହିଥିଲେ, ତାଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ରକୁ ଆପଣ ନଷ୍ଟ କଲେ, ଆପଣ ପୁଣି କେମିତି ଶେଷରେ ବିଜେପିକୁ ପଳେଇଲେ, ଯେଉଁ ବିଜେପିକୁ ଆପଣ ଦିନେ ଓଡ଼ିଶାର ଶତ୍ରୁ କହୁଥିଲେ?
ମୁଁ ବିଜେପିକି ଯାଇନଥିଲି। ମୋ ବିଭାଗରେ ଦୁର୍ନୀତି ଭ୍ରଷ୍ଟାଚାର ଏତେ ବ୍ୟାପିଥିଲା, ମୁଁ ତାକୁ ସବୁ ଧରିଥିଲି।
ଯେଉଁ କଥା ଆମେ କହୁଛୁ,
ସେଇ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କର କନେକ୍ସନ୍ ଏତେ ଉପରେ ଏମିତି ଥିଲା, ସେମାନେ ଚକ୍ରାନ୍ତ କରିକିରି ମୋତେ ଓଲଟା ସର୍ଭେ କରିଦେଲେ, ମୋତେ ଦଳରୁ ବାହାର କରିଦିଆଗଲା।
ମାନେ ନବୀନଙ୍କୁ ସେମାନେ ପ୍ରଭାବିତ କରିଦେଲେ।
କରିଦେଲେ, କରିକିରି ମୋତେ ଦଳରୁ ବାହାର ନିକାଲି ଦିଆଗଲା। ଦଳରୁ ନିକାଲି ଗଲା ପରେ ମୁଁ ଆଉ କେଉଁ ଦଳରେ ନ ମିଶିକିରି ଏଇ ଯେଉଁ ସୂଚନା ଅଧିକାର ଆଇନ
RTI ସାଙ୍ଗରେ ଆପଣ ବୁଲିଲେ ଓଡ଼ିଶା ସାରା।
ଓଡ଼ିଶା ସାରା ବୁଲିଲି ଯେ ଶାସନରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ତା ବିରୁଦ୍ଧରେ ଜନମତ ସୃଷ୍ଟି ହେବ। ଏହି ସମୟରେ ଭାରତୀୟ ଜନତା ପାର୍ଟିର କିଛି ନେତା ଆସି ମୋତେ ପ୍ରଲୁବ୍ଧ କଲେ, କହିଲେ ଆପଣ ତ ଯାହା କହୁଛନ୍ତି ଆମେ ସେଇ କଥା କହୁଛୁ, ଆସନ୍ତୁ ସାଙ୍ଗ ହେଇକି ଲଢ଼ିବା। କିନ୍ତୁ ମୁଁ ସାଙ୍ଗ ଗଲି, ପ୍ରଭୁ ଜଏନ୍ କରିଗଲି। ମୁଁ ଦେଖିଲା ପରେ ତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବାର ନାହିଁ, ତାଙ୍କର କ୍ଷମତା ଦଖଲ କରିବା ହେଉଛି ପ୍ରଥମ କଥା। ତେଣୁ ମୁଁ ତା ଦେହରେ ରହିପାରିଲିନି, ମୁଁ ଯାଇକରି ଆସିଲି, ମୁଁ ଇସ୍ତଫା ଦେଇଦେଲି।
ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ବହୁତ ଥର ସାମ୍ନାସାମ୍ନି ହେଇଛନ୍ତି। ଆପଣ ତାଙ୍କୁ ଓଡ଼ିଶାର ଯେଉଁ ବିକାଶକୁ ନେଇକରି ଅନେକ ପରାମର୍ଶ ଦେଇଛନ୍ତି ଏବଂ ଗାଳି ମଧ୍ୟ ଦେଇଛନ୍ତି, ଏବଂ ବା ଆପଣଙ୍କର ଅଭିଭାବକ ଛଳରେ, ଏବଂ ସିଏ ମଧ୍ୟ ଆପଣଙ୍କ ବିଷୟରେ ବହୁତ କଥା କିଛି କହିଥିଲେ। ତାପରେ ଆପଣ ବିଜେପିରେ ମିଶିଲେ। ଧର୍ମେନ୍ଦ୍ରଙ୍କର ଆଚାର ବିଚାର, ତାଙ୍କର ବ୍ୟବହାର, ଆପଣ ଯେଉଁ କଥା କହିଲେ କେବଳ କ୍ଷମତା ଦଖଲ ତାଙ୍କର ଉଦ୍ଦେଶ୍ୟ ରହିଛି, ସେଇଥିପାଇଁ ଆପଣ ଛାଡ଼ିଲେ। ଏବଂ ଧର୍ମେନ୍ଦ୍ର ସାଙ୍ଗରେ କେମିତି ପଡ଼ିଲା ଏବଂ ଧର୍ମେନ୍ଦ୍ର ସାଙ୍ଗରେ ପୁଣି ପଡ଼ିଲା ନାହିଁ, ଆପଣ ଫେରି ଆସିଲେ?
ସେସବୁ କଥା ତ କହିବା କଥା ନୁହଁ।
ଆପଣ ଜଣେ ସ୍ପଷ୍ଟବାଦୀ, ଆପଣଙ୍କୁ ଓଡ଼ିଶା ଲୋକ, ଓଡ଼ିଶାବାସୀ ଭଲ ପାଆନ୍ତି, ସେଇଥିପାଇଁ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କେବେ ଉଧେଇ ପାରିବ ନାହିଁ, ଆଗେଇ ପାରିବ ନାହିଁ। କାରଣ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ନିଜ ପକେଟରେ ରଖିବାକୁ ଚାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ଇଚ୍ଛା ବିନା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିରୁ କେଉଁଠି ଗଛ ପତ୍ର ବି ହଲିବନି। ଏହି କାରଣରୁ ସେଠି ଭାରତୀୟ ଜନତା ପାର୍ଟିଟା ଯେତିକି ଆଗକୁ ଯିବା କଥା ଯାଇପାରୁନାହିଁ।
ଏବେ କୁହାଯାଉଛି ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ ଏବଂ ସୁସ୍ଥ ରହିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ବହୁତ ଭିଡ଼ ଲାଗିଛି ତାଙ୍କର ଦଳ ମଧ୍ୟରେ ଏବଂ ଦଳ ବାହାରେ। କୁହାଯାଉଛି MLA ମାନଙ୍କୁ 20 କୋଟି ଲେଖେ ଦିଆଯାଇକରି ସରକାର ପରିବର୍ତ୍ତନ କରାଯିବ। ଧର୍ମେନ୍ଦ୍ର ପ୍ରଧାନ ହେଇପାରନ୍ତି ମୁଖ୍ୟମନ୍ତ୍ରୀ, ବବି ଦାସ ହେଇପାରନ୍ତି ଉପମୁଖ୍ୟମନ୍ତ୍ରୀ, ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ହେଇପାରନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରେମ ପଟ୍ଟନାୟକ ପୁଅ ହେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏତେ ଗୁଡ଼ିଏ ଗୋଳମାଳିଆ କଥା ଚାଲିଛି।
ଓଡ଼ିଶାଟା ଗୋଟେ ଏମିତିଆ ଜାଗା ନୁହେଁ, ଏଠି ପଇସା ଦେଇକରି ସବୁ କଥା କରିହେବ ସମ୍ଭବ ନୁହଁ। ଏବଂ ଭାରତୀୟ ଜନତା ପାର୍ଟିରେ ତାଙ୍କର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ସେ ପରିଚାଳନା କରୁଛନ୍ତି, କିନ୍ତୁ ସିଏ ଓଡ଼ିଶାରେ ସରକାର କରିବାର ସମ୍ଭାବନା କ୍ଷୀଣ ଭାରତୀୟ ଜନତା ପାର୍ଟି।
କୁହାଯାଉଛି ତାଙ୍କ ଦଳ ତରଫରୁ ଏବଂ କିଛି ସାମ୍ବାଦିକ ବନ୍ଧୁମାନେ ମଧ୍ୟ କହୁଛନ୍ତି।
ଆଜ୍ଞା, ସେ କଥା ତ ପ୍ରଚାର କରିବା ପାଇଁ ବହୁତ ମାଧ୍ୟମ ଅଛି। ମୁଁ ପୁରା କହିଲି ଓଡ଼ିଶାର ସ୍ଥିତି ଭିନ୍ନ। ଏଠି ରାମ ମନ୍ଦିର କଥା କହିଲେ ଲୋକଙ୍କର କିଛି ହେବନି, ଜଗନ୍ନାଥ ମନ୍ଦିର କଥା କହିଲେ ସବୁ କିଛି ହେବ। ଜଗନ୍ନାଥଙ୍କର ରଥ ବନ୍ଦ ହେବ ବୋଲି କହିଲାରୁ ଚାରିଆଡ଼େ କ'ଣ ହେଇଗଲା? ରଥଯାତ୍ରା ବନ୍ଦ କରିବାକୁ କହିବାରୁ ସୁପ୍ରିମକୋର୍ଟ। ଓଡ଼ିଶାରେ ଗଣମାଧ୍ୟମର ଜନସାଧାରଣ କ'ଣ ସବୁ ହେଲେ?
ଆପଣ ଗୋଟେ ବଢ଼ିଆ କଥା ମନେ ପକାଇଲେ, ରଥଯାତ୍ରା ନ ହେବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। କୁହାଯାଏ ଯେଉଁ କାଞ୍ଚି ଅଭିଯାନ ଆମର ଠାକୁର ରଜା କରିଥିଲେ, ନିଜେ ଠାକୁର କରିଥିଲେ, ସେ କାଞ୍ଚି ଅଭିଯାନର ପ୍ରତିଶୋଧ ନେବା ପାଇଁ କାଞ୍ଚିପୁରମର କିଛି ଅଫିସର ଯେଉଁମାନେ ଓଡ଼ିଶାରେ ସବୁକିଛି କରୁଛନ୍ତି ବୋଲି କହୁଛନ୍ତି, ସେମାନେ ତାକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରାଇଲେ।
କରିଥିବେ ଆଜ୍ଞା, ମୁଁ ସେ ବିଷୟରେ କହିବିନି, କିନ୍ତୁ ଯେଉଁମାନେ ଷଡ଼ଯନ୍ତ୍ର ଯଦି ନ କରିଥାନ୍ତେ, ସେ ଗୋଟେ କ'ଣ ଉତ୍କଳ ବିକାଶ ପରିଷଦ, ତାଙ୍କର କ'ଣ ଅଛି? ସେ ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟରେ ଯେଉଁ ଓକିଲମାନଙ୍କୁ ଲଢ଼େଇଲେ, ସେ ଯେଉଁ ଓକିଲମାନେ ଲଢ଼ିଲେ ସେମାନଙ୍କର ଫିସ୍ କେତେ?
ସାଲଭେ, ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ଫିସ୍
ଲକ୍ଷ ଲକ୍ଷ ଟଙ୍କା ଇଏ ଦେଇପାରିବେ? ତେଣୁ ତାଙ୍କ ପଛରେ କାହାର ନା କାହାର ହାତ ଥିଲା, କିଏ ସେ ଷଡ଼ଯନ୍ତ୍ର କରୁଥିଲା।
ତାକୁ ଖୋଜିଲେ ଧରା ପଡ଼ିବ। ମୁଁ କ'ଣ କହିବି?
ଆପଣ ନୀଳମଣି ବାବୁଙ୍କ ସାଙ୍ଗରେ କାମ କରିଛନ୍ତି, ନବକୃଷ୍ଣ ଚୌଧୁରୀଙ୍କୁ ଦେଖିଛନ୍ତି, ବୀରେନ ମିତ୍ରଙ୍କୁ ଦେଖିଛନ୍ତି ଏବଂ ବିଜୁ ବାବୁଙ୍କର ସହଯୋଗୀ ହେଇକରି କାମ କରିଛନ୍ତି। ସେତେବେଳେ ଯେଉଁ ନିଷ୍ପତ୍ତି ନେଉଥିଲେ ରାଜନେତାମାନେ, ସେତେବେଳେ ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ କାମ କରୁଥିଲେ, ଏବେ ସେଥିରେ ଟିକେ ରୋକ ଲାଗିଛି କି? ଏବେ ସବୁ ମାନେ ଅଫିସର ମାନେ ସବୁ କିଛି ନିଷ୍ପତ୍ତି ନେଉଛନ୍ତି, ଯେଉଁ କଥା ଆପଣ ବାରମ୍ବାର ଉଠେଇଛନ୍ତି ସେ କଥା।
ଗୋଟେ କଥା କହିଲେ ଆପଣମାନେ ବିଶ୍ୱାସ କରିବେନି। ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଡକ୍ଟର ହରେକୃଷ୍ଣ ମହତାବଙ୍କର ତାଙ୍କର ଟିକେ ସମ୍ପର୍କ ଭଲ ନଥିଲା। ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଲା। AICC କହିଲା ଆସ୍ଥା ଭୋଟ ଲଢ଼। ନବକୃଷ୍ଣ ଚୌଧୁରୀ ନିଜ ଦଳ ଭିତରେ ଆସ୍ଥା ଭୋଟ ଲଢ଼ିଲେ। ପ୍ରାୟ 95ରୁ 98 ଭାଗ ବିଧାୟକ ତାଙ୍କୁ ସମର୍ଥନ କଲେ, ଜଣେ ଦୁଇ ଜଣ ବିରୋଧ କଲେ। କିନ୍ତୁ ନବକୃଷ୍ଣ ଚୌଧୁରୀ ଇସ୍ତଫା ଦେଇଦେଲେ। କହିଲେ ଏଇଟା ଗଣତନ୍ତ୍ର, ଲୋକମତରେ ସରକାର ଚାଲେ, ଯଦି କିଛି ଲୋକ ମୋତେ ବିରୋଧ କଲେଣି ମୋ କ୍ଷମତା ରହିବା ଉଚିତ ନୁହଁ। ଇସ୍ତଫା ଦେଇ ଚାଲିଗଲେ। ସେ ଥିଲା ନୀତିବାଦୀ ରାଜନୀତି। ବର୍ତ୍ତମାନ ତ ସେ କଥା ନାହିଁ। ବର୍ତ୍ତମାନ କେମିତି କ୍ଷମତାରେ ରହିବୁ, କେମିତି ସମ୍ପତ୍ତି କରିବୁ, ଏଇଥିପାଇଁ କମ୍ପିଟିସନ୍ ଚାଲିଛି ସବୁ ଦଳରେ, ସବୁ ରାଜନୀତିରେ। ଏବଂ ନେତାଙ୍କ ପ୍ରତି ଆନୁଗତ୍ୟ ନାହିଁ, ନେତୃତ୍ୱ ପ୍ରତି ଆନୁଗତ୍ୟ ନାହିଁ, କେବଳ ସୁବିଧାବାଦ, ନିଜର ସ୍ୱାର୍ଥ ପାଇଁ ସମସ୍ତେ ରହିଛନ୍ତି ବାନ୍ଧି ହେଇକରି।
ଆପଣ ସ୍ପଷ୍ଟ ଭାବରେ କୁହନ୍ତି ଯେ ଓଡ଼ିଶାରେ ଅଫିସର ରାଜ ଚାଲିଛି, ଆଗରୁ କହୁଥିଲେ, ଏବଂ ଏଠି ନେତାମାନଙ୍କୁ ସବୁବେଳେ ପଛରେ ପକାଇ ଦିଆଯାଉଛି। ଏବଂ ଆପଣ ଦେଖନ୍ତୁ, କରୋନା ସଙ୍କଟରେ ବି ନେତାମାନେ ପଛରେ ରହିଲେ।
ଏଇଟା ଆପଣମାନେ ନିଜେ ଅନୁଭବ କରୁଥିବେ, ସବୁ ସାଧାରଣ ଲୋକ ଜାଣନ୍ତି। ବର୍ତ୍ତମାନ ଯେଉଁ କୋଭିଡ଼ ମୁକାବିଲା ପାଇଁ ସବୁ ଅଫିସିଆଲ କମିଟି ହେଇଛି, କୌଣସି ଜାଗାରେ ମନ୍ତ୍ରୀ ତ ଦାୟିତ୍ୱରେ ନାହାନ୍ତି। ଅମଲାତନ୍ତ୍ରର ପ୍ରାଧାନ୍ୟ ବଢ଼ିଛି।
ଆପଣ ଠିକ୍ କଥା କହିଲେ, ଅମଲାତନ୍ତ୍ରର ପ୍ରାଧାନ୍ୟ ବଢ଼ିଛି। ଯେଉଁ ମୋ ସରକାର କଥା ହେଲା ଏବଂ 5T କଥା ହେଲା, ତାହା କେତେ ଦୂର କାମ କରୁଛନ୍ତି? କେବଳ ମୋ ସରକାର ଆପଣ ଦେଖିବେ, କେବଳ ମାର୍ବଲ ଫଳକ ଗୁଡ଼ିକ ଲଗାଗଲା। ଓଡ଼ିଶାର ଯେଉଁ 36ଟି ବିଭାଗ ଅଛି ସରକାରଙ୍କର, ସେ ବିଭାଗର ବିଭିନ୍ନ କାର୍ଯ୍ୟାଳୟରେ 45,000 କାର୍ଯ୍ୟାଳୟ ରହିଛି ବା ଅନୁଷ୍ଠାନ ରହିଛି, ସେଠି କେବଳ ମାର୍ବଲ ଫଳକ ଲଗାଗଲା ଏବଂ ତାର ଦାମ ହେଉଛି 25,000 ଟଙ୍କା। ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରାଗଲା କେବଳ ମୋ ସରକାରର ପ୍ରଚାର ନିମନ୍ତେ। କିନ୍ତୁ ମୋ ସରକାର ଠିକ୍ କାମ କରୁଛି ତ ଆପଣଙ୍କ ମତରେ?
ସେଇ ମୋ ସରକାର ହେଉ କି 5T ହେଉ, ସେ ଠିକଣା କାମ କରୁଛନ୍ତି ନାହିଁ, ସେଇଟାକୁ ଅନୁଧ୍ୟାନ କରିବା କଥା। ବର୍ତ୍ତମାନ ଅନୁଧ୍ୟାନ କଲେ ଦେଖାଯିବ ଯେ ଅମଲାତନ୍ତ୍ର ଉପରେ ସେ ଗୋଟେ ଝଟକା ସୃଷ୍ଟି କରୁଛି।
ଆପଣ ଠିକ୍ କଥା କହିଲେ। ଏବଂ କରୋନା ସଙ୍କଟରେ ଆର୍ଥିକ ଅବସ୍ଥା ମଧ୍ୟ ବହୁତ ସଙ୍ଗୀନ ରହିଛି ଏବଂ ସରକାର ଅର୍ଥ କାଟ କରିଛନ୍ତି ବିଭିନ୍ନ ବିଭାଗରେ। କିନ୍ତୁ ସେଇ ସମୟରେ, ଏଇ କରୋନା ସଙ୍କଟ ସମୟରେ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି, ଯେଉଁ ଅଫିସରମାନେ, ବଡ଼ ବାବୁମାନେ, ଡେପୁଟି ସେକ୍ରେଟାରୀ, ଅଣ୍ଡର ସେକ୍ରେଟାରୀ ବା ସ୍ପେଶାଲ ସେକ୍ରେଟାରୀ, ସେମାନଙ୍କର ଅବସର ପରେ ପୁଣି ପୁନର୍ନିଯୁକ୍ତି ଦିଆହେଉଛି। ଆମେ ଗୋଟିଏ ପଟେ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଚାକିରି କରୁଛନ୍ତି ବା ଆଉଟସୋର୍ସିଂରେ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କୁ ଆମେ ଆଉ ଚାକିରି ଦେବାନି ବୋଲି କହୁଛେ, ଛୋଟ ଚାକିରି ବାଲାଙ୍କୁ ଦରମା ଦେବାନି ବୋଲି କହୁଛେ, କିନ୍ତୁ ସେଇ ଯେଉଁ ବାବୁମାନଙ୍କୁ ପୁଣି ଥରେ କେମିତି ପୁନର୍ନିଯୁକ୍ତି ଦିଆହେଉଛି ଏବଂ ତାଙ୍କର ପ୍ରମୋସନ୍ କରାଯାଉଛି?
ସେ ଗୋଟିଏ ପ୍ଲି ନେଉଛନ୍ତି ଯେ ମିତବ୍ୟୟତାକୁ ଚାହିଁକରି ଆମେ ଏକଥା କରୁଛୁ, କିନ୍ତୁ କରିବା ଉଚିତ ନୁହଁ। କାରଣ ହଜାର ହଜାର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ ବୁଲୁଛନ୍ତି, ଚାକିରି ପାଉନାହାନ୍ତି। ସେ ସମୟରେ ଅବସର ନେଇଥିବା ଲୋକମାନଙ୍କୁ ପୁଣି ଥରେ ଚାକିରି ଦେବାଟା ଉଚିତ ନୁହଁ। ଏବେ ସରକାର ମିତବ୍ୟୟତା ପାଇଁ କଠୋର ନୀତି ପ୍ରଣୟନ କଲେ, କୌଣସି ନୂଆ ନିଯୁକ୍ତି ନ ଦିଆହେବନି ବୋଲି କହିଲେ। ସବୁ କଥା କଲା ପରେ ସରକାରଙ୍କୁ ଲୁଚେଇକରି ଆଉ ଗୋଟିଏ ବିଭାଗରେ ଜଣେ ରିଟାୟାର୍ଡ ଅଫିସରକୁ ପୁଣି ନିଯୁକ୍ତି ଦେଇଦେଲେ। ବହୁତ ସମାଲୋଚନା ପ୍ରକାଶ ପାଇଛି। ମୋର ଆଶା ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଏ କଥା ନିଶ୍ଚୟ ଯିବ।
ଆଚ୍ଛା, ସବୁ କିଛି କ'ଣ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି? ଏଇ ବାବୁମାନେ ସବୁ କରିଦେଉଛନ୍ତି। ପୂର୍ବରୁ ଯେମିତି ପ୍ୟାରୀ ବାବୁ କରୁଥିଲେ, ତା ପୂର୍ବରୁ ବିଜୟ ବାବୁ କରୁଥିଲେ, ମଝିରେ ବୈଜୟନ୍ତ ବାବୁ କରିଲେ ବୋଲି କୁହାଗଲା, ଏବେ 5T ସଚିବ ପାଣ୍ଡିଆନ କରୁଛନ୍ତି ବୋଲି କୁହାଯାଉଛି। ଏଇଟା କ'ଣ ସତ? ନବୀନ ବାବୁ କିଛି ଜାଣୁନାହାନ୍ତି, ଓଡ଼ିଆ ଭାଷା ଜାଣିନାହାନ୍ତି, କୌଣସି କଥା କିଛି ଜାଣୁନାହାନ୍ତି, ସବୁ ଟେକି ଦେଇଛନ୍ତି ତାଙ୍କ ହାତରେ?
କଥା ଆଦୌ ଠିକ୍ ନୁହେଁ। ଶତକଡ଼ା 100 ଭାଗ ଓଡ଼ିଆ କଥା ନବୀନ ବାବୁ ବୁଝନ୍ତି। ନବୀନ ବାବୁଙ୍କ ପାଖକୁ ଯେଉଁମାନେ ଯାଆନ୍ତି, କେହି ତ ଇଂରେଜୀରେ କଥାବାର୍ତ୍ତା କରନ୍ତିନି। ସାଧାରଣ ଲୋକ ଯେଉଁମାନେ ଆସୁଛନ୍ତି କି ବିଧାୟକମାନେ ଗଲେ ଓଡ଼ିଆରେ କଥାବାର୍ତ୍ତା କହୁଛନ୍ତି, ନବୀନ ବାବୁ ତାକୁ ବୁଝୁଛନ୍ତି। ସିଏ ଓଡ଼ିଆରେ କହିପାରୁନାହାନ୍ତି, ସ୍ପଷ୍ଟ ଭାବରେ କହିପାରୁନାହାନ୍ତି, ସବୁ କଥା ବୁଝୁଛନ୍ତି, କିନ୍ତୁ ଓଡ଼ିଆ ଜାଣିନାହାନ୍ତି ବୋଲି କହିବାଟା ଆଦୌ ଉଚିତ ନୁହଁ।
ସବୁ ବୁଝୁଛନ୍ତି, ନିଷ୍ପତ୍ତି କିନ୍ତୁ କିଏ ନେଉଛି?
ନିଷ୍ପତ୍ତି ସେ ନେଉଛନ୍ତି।
ଯାହା ଭୁଲ ନିଷ୍ପତ୍ତି ସେ ବି ନେଉଛନ୍ତି, ଖରାପ ଏବଂ ଠିକ୍ ନିଷ୍ପତ୍ତି ମଧ୍ୟ ସେ ନେଉଛନ୍ତି।
ହଁ।
ତାହେଲେ ଏ ଅଫିସରମାନେ କେବଳ ମୁଖା?
ଅଫିସର ମାନେ ଅଛନ୍ତି, କିନ୍ତୁ ଯେ ନବୀନ ପଟ୍ଟନାୟକଙ୍କର ଅଜ୍ଞାତରେ ସବୁ ନିଷ୍ପତ୍ତି ହେଉଛି ତା ନୁହେଁ। ନବୀନ ପଟ୍ଟନାୟକଙ୍କର ଜ୍ଞାତସାରରେ ସବୁ ନିଷ୍ପତ୍ତି ହେଉଛି। ନିଷ୍ପତ୍ତି ଗୁଡ଼ାକ କେତେବେଳେ ଭୁଲ ହେଇପାରେ, କେତେବେଳେ ଠିକ୍ ହେଇପାରେ। ହେଲେ ସେ ନିଷ୍ପତ୍ତି ନେଲାବେଳେ ତାଙ୍କର ଯେଉଁ ସହକର୍ମୀ ଯେଉଁମାନେ ଅଛନ୍ତି ପରାମର୍ଶଦାତା, ସେମାନଙ୍କର ମତାମତକୁ ସେ ପ୍ରାଧାନ୍ୟ ଦେଉଛନ୍ତି। ଏବଂ ମତାମତକୁ ପ୍ରାଧାନ୍ୟ ଦେଲାବେଳେ କେତେବେଳେ କେତେବେଳେ ଟିକେ ଭୁଲ କଥା ରହିଯାଉଛି, ହୁଏତ ଖରାପ ହେଇଯାଉଛି, କିନ୍ତୁ ନବୀନ ବାବୁ ସବୁ ଜାଣିକରି ସବୁ ନିଜ ଜାଣତରେ ନିଜ ନିର୍ଦ୍ଦେଶରେ ସବୁ କରୁଛନ୍ତି।
ଓଡ଼ିଶାରେ ଗୋଟିଏ ସାଂଘାତିକ ତଥ୍ୟ ଆସିଛି, ଆପଣ ମଧ୍ୟ ତା ଉପରେ ମତ ରଖିଥିଲେ ଏ କରୋନା ସଙ୍କଟ ସମୟରେ, ଯେ 90 ଲକ୍ଷ ପରିବାର ଖାଦ୍ୟ ସୁରକ୍ଷା ଯୋଜନାରେ ନାମ ଲେଖାଇଛନ୍ତି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଓଡ଼ିଶା ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନା ପ୍ରାୟ 3.5 କୋଟି ଲୋକ ଯଦି ହିସାବକୁ ନିଆଯାଏ, ଏବଂ ହିସାବ ଆସିଛି 30 ଲକ୍ଷ ଦାଦନ ସରକାର ରେଜିଷ୍ଟର ମଧ୍ୟ କରିଛନ୍ତି ଏବଂ ବହୁତ ଦାଦନ ଫେରିଛନ୍ତି। ଆ ଦେହରେ ନବୀନ ବାବୁ ନମ୍ବର 1 ଏବଂ ସବୁବେଳେ ଆୱାର୍ଡ଼ ପାଉଛନ୍ତି, କୃଷି କର୍ମଣ ପୁରସ୍କାର ଏବଂ ବାତ୍ୟା ନିରୋଧୀ ଯେଉଁ ସବୁ ପ୍ରାକୃତିକ ଦୁର୍ବିପାକରେ ବଢ଼ିଆ ମୁକାବିଲା କରୁଛନ୍ତି, ପ୍ରାଇଜ୍ ପାଉଛନ୍ତି ଏବଂ ଖବରକାଗଜରେ ମଧ୍ୟ ବେଳେବେଳେ ନମ୍ବର 1 ଆସୁଛି।
କିନ୍ତୁ ଏଇ ଯେଉଁ କଥା କହିଲେ 90 ଲକ୍ଷ ପରିବାର ଯଦି ଗରିବ ହେଇକରି ଅଛନ୍ତି, ତାହେଲେ ଇଏ ରାଜ୍ୟରେ କ'ଣ ଚାଲିଛି? ଓଡ଼ିଶାରେ ଶିଳ୍ପପତିମାନେ କେହି ନାହାନ୍ତି, ତାଙ୍କର ଆର୍ଥିକ ସମ୍ବଳ ନାହିଁ, ତେଣୁ ହେଇପାରୁନି।
ମୁଁ ଆଉ ଗୋଟେ ପ୍ରସଙ୍ଗକୁ ଆସିବି। ଆପଣମାନେ ଯେତେବେଳେ ଯୁବକ ଅବସ୍ଥାରେ ରାଜନୀତି କରୁଥିଲେ, ଆପଣମାନଙ୍କର ଗୋଟେ ଗୋଷ୍ଠୀ ଥିଲା, ଆପଣମାନେ ଏକାଠି ରାଜ୍ୟ ପାଇଁ ଲଢ଼ୁଥିଲେ, ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼ୁଥିଲେ। ଏବେ ଯେଉଁ ନବୀନଙ୍କ ସରକାର 20 ବର୍ଷରୁ ଅଧିକ ହେଇଗଲାଣି ଚାଲିଛି, ଦେଖିବାକୁ ମିଳୁଛି ସେ କଂଗ୍ରେସ ସରକାର ମଧ୍ୟ ଥିଲା, ଆପଣ ତାକୁ ସମାଲୋଚନା କରିଛନ୍ତି। ଏବେ ଯେଉଁ ଗୋଷ୍ଠୀ ହେଉଛି ସେମାନେ କେବଳ ନିଜ କଥା, ନିଜ ପରିବାର କଥା ବୁଝୁଛନ୍ତି, ନା ଦଳ କଥା, ନା ଦଳର ମ୍ୟାନିଫେଷ୍ଟୋ, ନା ରାଜ୍ୟର ସ୍ୱାର୍ଥ, ନା ଦେଶର ସ୍ୱାର୍ଥ, କେବଳ ନିଜ ସମ୍ପତ୍ତି କେମିତି ବଢ଼ାଯିବ।
ମୁଁ ଆପଣଙ୍କୁ ଟିକେ ଆଗରୁ କହିଛି, ଯେତେବେଳେ ଭାରତରେ ସ୍ୱାଧୀନତା ପରବର୍ତ୍ତୀ କାଳରେ ଗଣତନ୍ତ୍ର ପ୍ରତିଷ୍ଠା ହେଲା, ତାର ଭିତ୍ତିଭୂମି ଥିଲା ସେବା ଏବଂ ତ୍ୟାଗ।
କହିଛନ୍ତି
70-72 ବର୍ଷ ପରେ ସେ ପରିବର୍ତ୍ତନ ହେଇକରି ବର୍ତ୍ତମାନ ସେବା ଆଉ ତ୍ୟାଗ ବଦଳରେ ହେଇଛି ସମ୍ପତ୍ତି ଏବଂ କ୍ଷମତା। ସମସ୍ତେ ତା ପଛରେ ଗୋଡ଼େଇଛନ୍ତି, କେବଳ ଗୋଟିଏ ଦଳର ନୁହଁ। ଏଇଠି ଓଡ଼ିଶା କଥା କାହିଁକି କହୁଛି, ସାରା ଭାରତ, ସବୁ ଭାରତବର୍ଷ ସେୟା ହେଇଛି।
ସବୁ ଦଳର ଚାଲିଛି। ଏଠି କରୋନାର ଆର୍ଥିକ ସଙ୍କଟ ଚାଲିଛି। ଆପଣମାନଙ୍କର ଯେଉଁ ନବୀନ ସରକାରଙ୍କର ଯେଉଁ ସବୁ ଯୁବ ବିଧାୟକମାନେ ଅଛନ୍ତି, ଯେଉଁମାନେ ସରକାର ଚଲାଉଛନ୍ତି ବୋଲି କହୁଛନ୍ତି, ତୃତୀୟ ନମ୍ବର ଚତୁର୍ଥ ନମ୍ବରରେ ଅଛନ୍ତି, ସେମାନେ ସମସ୍ତ ଡିସିସନ୍ ନେଉଛନ୍ତି। ଆପଣଙ୍କର ମାଇନିଂ ଦୁର୍ନୀତି ହେଉ ବା ମେଡ଼ିସିନ କେଉଁଠୁ କିଣାଯିବ, କେଉଁଠି PPE kit କିଣାଯିବ, ତା ଦେହରେ କିଛି ସରକାରୀ ସଚିବ ରହିଛନ୍ତି, ନିର୍ଦ୍ଦିଷ୍ଟ ସଚିବ, ଏବଂ କିଛି ସରକାର ଏ ଯେଉଁ ଆମର ଦଳୀୟ ରାଜନେତା, ମାନେ 3-4 ଜଣ ଯେଉଁ ଗୋଷ୍ଠୀ ମୁଁ ଯାହା କଥା ଆପଣଙ୍କୁ ଆଗରୁ କହୁଥିଲି, ଏଇମାନଙ୍କ ନିଷ୍ପତ୍ତିରେ ବର୍ତ୍ତମାନ ଓଡ଼ିଶା ଚାଲିଛି। ଓଡ଼ିଆଙ୍କର ଭାଗ୍ୟ ଆଗକୁ କ'ଣ ରହିବ?
ଓଡ଼ିଶାରେ ଯେ ଦୁର୍ନୀତି ନ ହେଉଛି ମୁଁ କହୁନି, କିନ୍ତୁ ଦୁର୍ନୀତିର ଚେର ଏତେ ବ୍ୟାପିଛି ତାକୁ ସହଜରେ ମୂଳୋତ୍ପାଟନ କରିବା ସମ୍ଭବ ହେଉନାହିଁ।
ମୁଁ ଆପଣଙ୍କୁ ଆଉ ଦୁଇଟି କଥା ମନେ ପକାଇ ଦେବାକୁ ଚାହେଁ। ଆପଣ ଥିଲେ କୃଷି ମନ୍ତ୍ରୀ, ଆପଣ ଥିଲେ ପଶୁପାଳନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ଆପଣ ତା ଦେହରେ ବହୁତ ସଂସ୍କାର ଆଣିବାକୁ ଚେଷ୍ଟା କରିଥିଲେ, ବହୁତ ଲୋକଙ୍କୁ ସାବାଡ଼ ମଧ୍ୟ କରିଥିଲେ। ଏବେ ପଶୁପାଳନ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି ଏବଂ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଯାଉଛି, ଗୋଟିଏ ପରିବାରର କମ୍ପାନୀକୁ। ଏବଂ ସ୍ୱାସ୍ଥ୍ୟ ବିଭାଗର ଅବସ୍ଥା ତ ଆପଣ ଜାଣନ୍ତି, ଏବଂ କୃଷି ବିଭାଗରେ କିଭଳି ଭାବରେ ଦୁର୍ନୀତି ଚାଲିଛି ତାକୁ ମୁଖ୍ୟମନ୍ତ୍ରୀ କେମିତି ରଖିବେ?
ମୁଁ ଜାଣିଛି, ଆପଣ ଯେଉଁ କଥା କହୁଛନ୍ତି ମୁଁ ଜାଣିଛି। ମୁଁ ଥିଲାବେଳେ ସେ ଭେଟେନାରୀ ଡାଇରେକ୍ଟୋରେଟରେ ଗୋଟିଏ ସଂସ୍ଥା ସେ ସବୁ ମେଡ଼ିସିନ ସପ୍ଲାଏ କରୁଥିଲା, ନିଜେ 3ଟି ଲେଟର ହେଡ଼୍ କରିଦେଇଥିଲା। ତାକୁ ଅନୁଚିତ ଅନୁକମ୍ପା ଦେଇକରି ଜଣେ ପଦାଧିକାରୀ ଦେଲେ ସାହାଯ୍ୟ କରୁଥିଲେ, ମୁଁ ତାକୁ ଧରିଥିଲି। ଏବଂ ସେଇଭଳି ଭାବରେ ଗୋଟେ ଓମଫେଡ଼ରେ ଏ ଯେଉଁ ମିଲ୍କ ପାଉଡ଼ର କିଣିବାରେ ଗୋଟିଏ ବର୍ଷରେ 30 କୋଟି ଟଙ୍କା ଦୁର୍ନୀତି ହେଇଥିଲା, ତାକୁ ମଧ୍ୟ ଧରିଥିଲି। ସବୁବେଳେ ଦୁର୍ନୀତି ହେଉଛି, ଧରା ହେଉଛି, କିନ୍ତୁ ସେ କାର୍ଯ୍ୟକାରୀ ତାକୁ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି କହିହେବନି, ଠିକଣା ହେଉନି, କାରଣ ସବୁ କ୍ଷମତା ତ ସେ ଅମଲାତନ୍ତ୍ର ହାତରେ ଠୁଳ ହେଇଛି।
ଆପଣ ସେତେବେଳେ ଏମିତି ସବୁ ଧରିଲେ ବୋଲି ଦୁର୍ନୀତି ଆପଣଙ୍କୁ ବାରମ୍ବାର ବିଭାଗ ପରିବର୍ତ୍ତନ କରାଗଲା, କେତେବେଳେ ମନ୍ତ୍ରୀରୁ ବିଦା କରିଦିଆଗଲା। ଏହା ହେଇଥିଲା କି? ଏହା ହେଇଥିଲା କି? ଏହା ସତ୍ୟ କି?
ଏକଥା ତ ଜନସାଧାରଣ ଜାଣିଛନ୍ତି, ମୁଁ କାହିଁ କହିବି?
ସରକାରରେ ଅଭିଜ୍ଞତା ବା ଯେଉଁ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଦେଖାଯାଉନି। ଯେଉଁମାନେ କେବଳ ହଁରେ ହଁ ମାରିବେ, ଯେଉଁମାନେ କେବଳ ସାଇନ୍ କରିଦେବେ ନିଷ୍ପତ୍ତିରେ, ସେଇମାନଙ୍କୁ ବିଧାୟକ କରାଯିବ, ସେଇମାନଙ୍କୁ ମନ୍ତ୍ରୀ କରାଯିବ।
ନାଇଁ, ସେ ଓଡ଼ିଆର ଗୋଟେ କଥା ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ଯେଉଁମାନେ ଲୋକପ୍ରତିନିଧି ହେବେ, ଲୋକପ୍ରତିନିଧି ହେଇକରି ଶାସନରେ ରହିବେ, ଦାୟିତ୍ୱ ନେବେ, ସେମାନେ ନିଜର ବିବେକ ଏବଂ ବିଚାରକୁ ଖଟେଇକରି କାମ କରିବେ, ଅନ୍ୟାୟ ଆଗରେ ମୁଣ୍ଡ ନୁଆଇବେନି। କିନ୍ତୁ ମୁଣ୍ଡ ନୁଆଉଛନ୍ତି ସବୁ।
ଆମେ ଆସିବା ଅଲଗା ପ୍ରସଙ୍ଗକୁ। ଦାମବାବୁ ବିଜୁବାବୁଙ୍କର ଅତ୍ୟନ୍ତ ପ୍ରିୟ ଥିଲେ, ଅତ୍ୟନ୍ତ ସହଯୋଗୀ ଥିଲେ। ଆପଣ ଓଡ଼ିଶା ରାଜନୀତିରେ ଏବଂ ଓଡ଼ିଶାର ଯେଉଁ ଜନସାଧାରଣଙ୍କ ପାଖରେ ଆପଣ ମହିଳାମାନଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ଏବେ ବି ଆପଣଙ୍କୁ ଓଡ଼ିଶାର ମହିଳାମାନେ ବହୁତ ଭଲ ପାଆନ୍ତି।
ଜନସଂଖ୍ୟାର 50 ଭାଗ ମହିଳା, ସେମାନଙ୍କୁ ଘର କୋଣରେ ବସେଇ ରଖାହେଇଛି, ମୁଖ୍ୟ ସ୍ରୋତକୁ ଅଣାଯାଉନି, ଯୋଜନା କରିବାରେ ଭାଗ ନେବାକୁ ଦିଆଯାଉନି, ତେଣୁ ପିଲା ଜନ୍ମ କରିବା ଯନ୍ତ୍ର ବ୍ୟବହାର କରୁଛି। କିନ୍ତୁ 90 ମସିହା ଯେତେବେଳେ ବିଜୁବାବୁ ପ୍ରଧାନ ମୁଖ୍ୟମନ୍ତ୍ରୀ ହେଲେ, ସେ ସାଙ୍ଗେ ସାଙ୍ଗେ 33 ଭାଗ ସ୍ଥାନ ସଂରକ୍ଷଣ କଲେ, ମହିଳା ସମବାୟ ନିଗମ କଲେ, ମହିଳାମାନଙ୍କୁ ପ୍ରାଇମେରୀ ସ୍କୁଲ ଟିଚରରେ ତାଙ୍କୁ ସଂରକ୍ଷଣ ଦିଆଗଲା, ମହିଳା ବ୍ୟାଙ୍କ କରାଗଲା, ମହିଳା ଥାନା କରାଗଲା, ଯେ ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବିଜୁବାବୁ ପ୍ରଥମେ ବାଟ ଦେଖାଇ।
ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାରେ, ବ୍ୟାଙ୍କ ମଧ୍ୟ କରାଗଲା। ଆପଣ ସେଇଥିରେ ମୁଖ୍ୟ ବିନ୍ଧାଣୀ ଥିଲେ ବିଜୁବାବୁଙ୍କର।
ହଁ, ମୁଁ ମନ୍ତ୍ରୀ ଥିଲି ପରା।
ସେଇଥିପାଇଁ ଆପଣଙ୍କୁ ଏ ପର୍ଯ୍ୟନ୍ତ ଓଡ଼ିଶାର ମହିଳାମାନେ ଭଲ ପାଆନ୍ତି।
କେଉଁ କାରଣରୁ କିଏ କ'ଣ କରେ ମୁଁ ଜାଣେନି, କିନ୍ତୁ କଥା ହେଉଛି
ନାଇଁ, ବିଜୁବାବୁଙ୍କୁ ଯେଉଁ ବିଜୁବାବୁଙ୍କର ଯେଉଁ ଆକର୍ଷଣୀୟ ଯେଉଁ ଚେହେରା, ତାଙ୍କର ଯେଉଁ ହାବଭାବ ଯେମିତି ମହିଳାମାନେ ଭଲ ପାଆନ୍ତି, ଦାମବାବୁଙ୍କୁ ମଧ୍ୟ ସେଇଭଳି ଭାବରେ ଓଡ଼ିଶାର ମହିଳାମାନେ ଭଲ ପାଆନ୍ତି।
ବିଜୁବାବୁ ଜଣେ ଯୁଗ ଜନ୍ମା, ଜଣେ ଶତାବ୍ଦୀ ପୁରୁଷ, ତାଙ୍କ ସାଙ୍ଗରେ ମୁଁ ତ ସମାନ ହେଇପାରିବିନି, କିନ୍ତୁ ସିଏ ହେଉଛନ୍ତି ମୋ ରାଜନୈତିକ ଜୀବନର ପ୍ରଜ୍ଞା ପୁରୁଷ, ତାଙ୍କୁ ଛାଡ଼ିକରି ମୋର ରାଜନୀତି ନାହିଁ।
ଆପଣ ସହଯୋଗୀ ହିସାବରେ ଆପଣ ଏବେ ବିଜେପିରୁ ଇସ୍ତଫା ଦେଇସାରିଛନ୍ତି, ବିଜେଡ଼ିକୁ ଯାଇନାହାନ୍ତି, ଆପଣଙ୍କର ଆଗାମୀ ଯୋଜନାଟି କ'ଣ?
ମଝିରେ ଯେଉଁ ବିଜେପି ଯାଇଥିଲି, ମୋ ରାଜନୈତିକ ଜୀବନର ସେ ଥିଲା ଏକ ମସ୍ତ ବଡ଼ ଭୁଲ।
ବିଜେପିକି ଯିବା,
ବିଜେପି ଯିବା ଏବଂ 7 ମାସ ଭିତରେ ବୁଝିପାରିକି ମୁଁ ସେଠୁ ଆପେ ଆପେ ଆସିଲି। ମୋର ମତ ହେଉଛି, ସାଧାରଣ ଜୀବନରେ ରହିବା ପାଇଁ ଗୋଟିଏ ଦଳ ଅନିବାର୍ଯ୍ୟ ନୁହଁ। କୌଣସି ଦଳରେ ନ ରହିଲେ ମଧ୍ୟ ଲୋକଙ୍କ କାମ କରିହେବ, ଲୋକଙ୍କ ସେବା କରିହେବ।
ଲୋକଙ୍କ ସେବା କରିହେବ।
ମୋର ସାମର୍ଥ୍ୟ ଅନୁସାରେ ମୁଁ ସେ କାମ କରୁଛି।
ଯେ ଆପଣଙ୍କର ଇଚ୍ଛା ଅଛି କି ନାହିଁ ବିଜେଡ଼ିକୁ ଫେରିବା?
ଶୁଣନ୍ତୁ, ବିଜେଡ଼ି ତ ମୁଁ ଛାଡ଼ି ନଥିଲି, ବିଜେଡ଼ିରୁ ମୋତେ ବହିଷ୍କାର କରାହେଇଥିଲା। ମୋତେ ଯଦି ବହିଷ୍କାର ଉଦ୍ଦେଶ୍ୟ ଯେଉଁ ଆଦେଶ ଦେଇଥିଲେ, ଯଦି ସେ ଉଠେଇ ଦେଲେ, ତାହେଲେ ମୁଁ ତ ବିଜେଡ଼ିରେ ଅଛି।
ଆପଣ ବିଜେଡ଼ିର ତୁଣ୍ଡ ବୋଲି କୁହାଯାଉଥିଲା, ମଝିରେ ଆପଣ ବିଜେପିକି 7 ମାସ ପାଇଁ ଗଲେ, ବିଜେପିର ମଧ୍ୟ ତୁଣ୍ଡ ହେଇକି ରହିଲେ। ଏବେ ଆପଣ କ'ଣ ଓଡ଼ିଶାର ତୁଣ୍ଡ ହେଇକିରି କେବଳ ରହିବେ? ଓଡ଼ିଶାବାସୀଙ୍କର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବେ?
ଓଡ଼ିଶାବାସୀ ସିନା ଚାହିଁଲେ ମୁଁ ତାଙ୍କର ତୁଣ୍ଡ ହେବି।
ଯେଉଁମାନେ ଓଡ଼ିଶାର ବିକାଶ କଥା କୁହନ୍ତି, ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କୁହନ୍ତି, ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ଇଏ କ'ଣ ଷଡ଼ଯନ୍ତ୍ର ମିଡ଼ିଆମାନଙ୍କ ଥ୍ରୁରୁ?
ହେଇଥିବ। ଗୋଟେ କଥା ହେଉଛି, ସବୁ ତ ନିର୍ବିବାଦରେ ଚାଲିଛି, କୌଣସି ଜାଗାରେ ବିବାଦ ନାହିଁ। ଯୋଡ଼ିଏ ବିରୋଧୀ ଦଳ ଅଛି, ବାମପନ୍ଥୀ ଦଳମାନେ ତ ସାଇନ୍ ବୋର୍ଡ଼ ପାର୍ଟିରେ ପରିବର୍ତ୍ତନ ହେଇଗଲେଣି, ତାଙ୍କର କିଛି ନାହିଁ। ବାକି ଯେଉଁ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏବଂ ସର୍ବପୁରାତନ ଦଳ ହେଉଛି କଂଗ୍ରେସ ଦଳ, ସେମାନଙ୍କର ଅବସ୍ଥା ତ ଦେଖୁଛନ୍ତି ଧରାଧର। କଂଗ୍ରେସ ତ ନିଜ ଘର ସମ୍ଭାଳି ପାରୁନି, ଆଉ ଭାରତୀୟ ଜନତା ପାର୍ଟି ତ ତାଙ୍କର ଗୋଟିଏ ବାଟରେ କେମିତି କ୍ଷମତାରେ ରହିବେ ସେଥିପାଇଁ ଯାହା କରିବା ସେ କରୁଛନ୍ତି। ତେଣୁ ରାଜନୀତିରେ ନୀତି ନୈତିକତା ତ ପ୍ରଶ୍ନ ଆଉ ନାହିଁ ନା।
ତାହେଲେ କ'ଣ କରାଯିବ? ବିଜେଡ଼ି ସାଙ୍ଗରେ ବର୍ତ୍ତମାନ ବିଜେପି ମିଶିକିରି ଅଛି, କଂଗ୍ରେସର ଅବସ୍ଥା ଏଠି ଠିକ୍ ନାହିଁ, ବାମପନ୍ଥୀ ବାଲା ଶୋଇ ପଡ଼ିଛନ୍ତି, ତାଙ୍କର ଆଉ କିଛି ନାହିଁ, କେବଳ ସାଇନବୋର୍ଡ଼ ପାର୍ଟି। ଓଡ଼ିଶାବାସୀଙ୍କର ଭାଗ୍ୟ କ'ଣ ହେବ? ଓଡ଼ିଶା ଲୋକଙ୍କର କ'ଣ ଭାଗ୍ୟ ରହିବ?
ଉତ୍କଳମଣି ଗୋପବନ୍ଧୁ ଥିଲାବେଳେ ଥରେ କହୁ କହୁ କହିଦେଲେ, ଓଡ଼ିଶାର ନେତା ନିଜେ ନାରାୟଣ। ତେଣୁ ଯାହା ଜଗନ୍ନାଥ ଭରସା, ଯାହା କରିବା ଆଉ କ'ଣ କରିବା।
ତାଙ୍କ ନାହିଁ ପ୍ରୟୋଜନ। ଦାମବାବୁ କ'ଣ, ମୁଁ ପୁଣି ଥରେ ସେଇ କଥାକୁ ଦୋହରେଇବି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁକି, ଓଡ଼ିଆର ସ୍ୱାର୍ଥ ପାଇଁକି, ଦଳୀୟ ରାଜନୀତି ଏବଂ ପୁଅଙ୍କର ଯେଉଁ ବିଧାୟକ ପଦ ରହିଛି ତାକୁ ବାଦ ଦେଇକରି ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଆପଣ ସ୍ୱର ଉତ୍ତୋଳନ କରିବେ କି?
ମୁଁ ଯେତେବେଳେ ପାରୁଛି ସେ ସ୍ୱର ଉତ୍ତୋଳନ କରୁଛି, ନ କରୁଛି ବୋଲି କଥା ନାହିଁ।
ଆଉ ଗୋଟିଏ କଥା ରହିଗଲା, ଓଡ଼ିଶାର ଭୂ ସମ୍ପତ୍ତି ବା ଖଣିଜ ସମ୍ପଦ ବହୁତ ମୂଲ୍ୟବାନ ଏବଂ ବହୁତ ପରିମାଣରେ ମଧ୍ୟ ଅଛି, ତାକୁ ବିନିଯୋଗ କରାଯାଇ ପାରୁନାହିଁ ବିଗତ ବହୁ ବର୍ଷ ଧରିକିରି। ଏବେ କରୋନା ସଙ୍କଟ ଚାଲିଛି, ଚାଇନା ସାଙ୍ଗରେ ଆମର ଯୁଦ୍ଧ ଚାଲିଛି, ଅଘୋଷିତ ଯୁଦ୍ଧ ସୀମାରେ ଚାଲିଛି ଏବଂ ସେତିକିବେଳେ ଯବାନ ମଧ୍ୟ ମରୁଛନ୍ତି। ଏତିକିବେଳେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ମାଇନିଂ ଲିଜ୍ ଯେଉଁମାନେ ପାଇଛନ୍ତି ତାଙ୍କୁ କୁହାଯାଇଥିଲା ଶାହା କମିଶନ ଦ୍ୱାରା ଯେ ସେମାନେ ଟଙ୍କା ଯେଉଁ 36,000 କୋଟି ଟଙ୍କା ନା କେତେ ଟଙ୍କା ଦାଖଲ କରିବେ, ସେ ଏପର୍ଯ୍ୟନ୍ତ ଦାଖଲ କରିନାହାନ୍ତି। ତା ସତ୍ତ୍ୱେ ମଧ୍ୟ ତାଙ୍କ ଲିଜ୍ର ଇଏ କରାଗଲା, ରିନ୍ୟୁ କରାଗଲା ଏବଂ ସେମାନଙ୍କର ଗାଡ଼ି ଏବେ ବି ପାରାଦ୍ୱୀପରୁ ଗୋପାଳପୁର ଯାଉଛି ଚାଇନାକୁ, ସେ ଯେଉଁ ଲୁହାପଥର ଗୁଣ୍ଡ, ଏବଂ ସେଇ ଲୁହାପଥର ଗୁଣ୍ଡରେ ସେମାନେ ଯୁଦ୍ଧାସ୍ତ୍ର ତିଆରି କରୁଛନ୍ତି ଏବଂ ଆମ ଯବାନମାନଙ୍କୁ ମାରୁଛନ୍ତି। ଆକୁ ଆପଣ କେମିତି ଦେଖିବେ?
ଓଡ଼ିଶାରୁ ଯେଉଁ ଲୁହାପଥର ଆମଦାନୀ କରୁଛି ସେ ତାକୁ ବ୍ୟବହାର କରୁନାହିଁ,
ଷ୍ଟକ୍ କରି ରଖୁଛେ,
ପାହାଡ଼ ତିଆରି କରୁଛି ଭବିଷ୍ୟତ ପାଇଁ। ମୁଁ ନିରପେକ୍ଷ ଭାବରେ ଯଦି କହିବି, ଆମେ ଯେଉଁ ପରିମାଣରେ ଖଣି ଖାଦାନକୁ ସବୁ ଲିଜ୍ ଦେଇଦେଉଛୁ, ସେଇଟା ଭବିଷ୍ୟତ ପାଇଁ ଶୁଭଙ୍କର ନୁହଁ।
6-7ଟା ପରିବାର ବା ବଢ଼ି ବଢ଼ି 10ଟି ପରିବାର ତା ଦେହରେ ଉପକୃତ ହେଉଛନ୍ତି।
ସେ ତ ଅଲଗା କଥା, କେତେଟା ପରିବାର ତା ଦେହରୁ ବଡ଼ ଲୋକ ହେଉଛନ୍ତି, ଧନୀ ହେଉଛନ୍ତି, ବଡ଼ କଥା ନୁହେଁ। ପ୍ରାକୃତିକ ସମ୍ପଦ ଯଦି ଶେଷ ନିଶେଷ ହେଇଯାଏ, ତାପରେ ଆମର ଭାଗ୍ୟ କ'ଣ ହେବ?
ଆମ ଗହଣରେ ଥିଲେ ଓଡ଼ିଶାର ବରିଷ୍ଠ ରାଜନେତା, ବିଜୁବାବୁଙ୍କ ସହଯୋଗୀ ଏବଂ ଓଡ଼ିଶାବାସୀଙ୍କ ତୁଣ୍ଡ କୁହାଯାଉଥିବା ଡକ୍ଟର ଦାମୋଦର ରାଉତ। କିଛି କଥା କହିଲେ, କିଛି କଥା ରଖିଲେ, କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ସେ ଯେତେ ଦିନ ବଞ୍ଚିଥିବେ ତାଙ୍କ ତୁଣ୍ଡ ଖୋଲିବି ଏବଂ ବିଜୁବାବୁଙ୍କର ସହଯୋଗୀ ହିସାବରୁ ଓଡ଼ିଶାର ସ୍ୱାର୍ଥକୁ ସେ ଅଗ୍ରାଧିକାର ଦେବେ। ଏବଂ ଆମର ମଧ୍ୟ ମେଟ୍ରୋ ଟିଭିର ଏଇ ଅସଲ କଥାରେ ସେ ଯୋଗ ଦେଇଥିବାରୁ ଆମେ ତାଙ୍କୁ ଅତ୍ୟନ୍ତ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆଶା କରୁଛୁ ମଧ୍ୟ ଦାମବାବୁ ତାଙ୍କର ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ଓଡ଼ିଶାବାସୀଙ୍କ ସ୍ୱର ହୋଇକି ରହିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ।